କୋଣାର୍କ ମାଧିପୁର ନିକଟରେ ଥିବା ଗେଷ୍ଟ ହାଉସ୍ ଦ ବେ ଇନ୍ରେ ପୋଲିସର ମିଳିତ ଚଢ଼ାଉ। ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ କୋଣାର୍କ ଥାନା ପୋଲିସ କୋଣାର୍କ ମାଧିପୁରରେ ଥିବା ହୋଟେଲ ଦ ବେ ଇନ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ନାବାଳିକା ସମେତ ତିନି ଜଣ ଗ୍ରାହକଙ୍କୁ ଉଦ୍ଧାର କରିଥିଲା। ନାବାଳିକା ଜଣକ ଗତ 22 ଅକ୍ଟୋବରରୁ ଅପହରଣ ହୋଇଥିବା କାକଟପୁର ଥାନାରେ ଅଭିଯୋଗ ହୋଇଥିଲା। କାକଟପୁର ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହ ତିନି ଗ୍ରାହକ ଓ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଛି। କାକଟପୁର ଥାନାରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ବିଭିନ୍ନ ହୋଟେଲ ଓ ଲଜ୍ ଉପରେ ପୋଲିସ ନଜର ରଖିବାକୁ ସାଧାରଣରେ ଦାବି ହୋଇଛି।
ପୁରା ହାତ।
ହଁ, ଆମର କାକଟପୁର ଥାନା PS case number 251 dated 22/10/2021 ଦିନ ଗୋଟେ ନାବାଳିକା ଝିଅ ସିଏ ଘରୁ ପଳେଇଥିଲା। ତା ବାପାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ମାସକ ପରେ ବର୍ତ୍ତମାନ କୋଣାର୍କରୁ ଆମେ ତିନି ଜଣ ଆସାମୀ ତାଙ୍କୁ କାଲି ରାତିରେ ଆରେଷ୍ଟ କଲୁ, ଆଜି ଫରୱାର୍ଡ଼ କଲୁ। ହଁ, ଡାକ୍ତରୀ ମାଇନା ଉଭୟ ଝିଅର ଆଉ ଆମର ତିନି ଜଣ ଆକ୍ୟୁଜଡଙ୍କର ସବୁ ହେଇଛି। ହେଲା ପରେ ଝିଅ 63, 366, 366A, 376, 32N, 34, POCSO 6, 16 POCSO act, ଏଇ ଦଫାରେ ସେମାନେ ଗିରଫ ହେଇ ଫରୱାର୍ଡ଼ ହେଲା ଆଜି ପୋକ୍ସୋ କୋର୍ଟକୁ ହେଲା।